ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଧରିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫିଟ୍ ରୁହନ୍ତୁ। କାରଣ ଆମ ଜୀବନରେ କ'ଣ ବା ଅଛି, ସବୁବେଳେ ହସ ଖୁସିରେ ସମୟ ତ କାଟିବାର ଅଛି, ବିତେଇବାର ଅଛି ବାସ୍। ସୁଖ ଦୁଃଖ ତ ସବୁବେଳେ ଲାଗିକି ରହିବ। ଦୁଃଖକୁ ଭୁଲି ଯାଆନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ଆଉ ସବୁବେଳେ ଦୁଃଖ ତ ଆସିବ, କିନ୍ତୁ ଦୁଃଖକୁ ଭୁଲିକି ସବୁବେଳେ ଷ୍ଟ୍ରଙ୍ଗ ହୁଅନ୍ତୁ। ଦେଖିବେ, ଦୁଃଖ ଆସିଲେ ଆପଣମାନେ କେବେ ବି ଭାଙ୍ଗି ପଡ଼ିବେନି। ଦୁଃଖ ଆସିକି ଦୁଃଖ ଦୁଃଖ ବାଟରେ ପଳେଇବ, କିଛି ବି ନାହିଁ, ଟେନସନ୍ ନେବାର ନାହିଁ, କେବଳ ସ୍ମାଇଲ୍ କରୁଥାନ୍ତୁ। ସ୍ମାଇଲ୍ ହିଁ ଆମର ଅଧେ ରୋଗ ଦୁଃଖ ଯାହା ବି ଥାଉ ନା କାହିଁକି ସବୁ ନେଇଯିବ, କିଛି ବି ନାହିଁ। ତ ଚାଲନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓଟି, ଆଜିର ଭ୍ଲଗ୍ଟି କାହା ଉପରେ। ହଁ ଆଜ୍ଞା, ଆଜି ମୋ ସାନ ଯାଆର ଫାଷ୍ଟ ଆନିଭର୍ସରୀ। ତ ଆଜି ବହୁତ ସାରା କାମ, ରୋଷେଇବାସ ହେବ, ଆଉ ମୋ ବାପା ଆସିବେ, ତା ବାପା ଆସିବେ, ଭଉଣୀମାନେ ଆସିବେ ତାର, ଆଉ ପିଇସି ନାନୀମାନେ ବି ଆସିବେ। ତ ଆଜି ବହୁତ ମସ୍ତି ହେବ। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଭିଡ଼ିଓଟି ଯଦି ପସନ୍ଦ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। କ'ଣ ମ୍ୟାଡ଼ାମ୍, ଟିକେ ଅନାଅ। ତ ଆରି ଆଜି ଆନିଭର୍ସରୀ, ଇଏ ମୋ ସାନ ଯା। କ'ଣ କୁଆଡ଼େ? ତ ଇଏ ଦୁଇ ଜଣ ତା ସାନ ଭଉଣୀ। ଇଏ ମା ତିନି ରଥି, ଇଏ ମୋ ପିଇସି ନାନୀ ଆଉ ଇଏ ତିନି ଭଉଣୀ। ଆଜି ସମସ୍ତେ ପୁରା ଏକାଠି। ଇଏ ମୋ ବଡ଼ ପିଇସି ନାନୀ ଆଉ ଇଏ ତିନି ଭଉଣୀ। ତାକୁ ବେଶୀ ଲାଜ ଲାଗୁଛି।
ସିଏ ଧରିବନି ଲୋ, ମୁଁ ବାଉଳାଟା ଯେ ଥୋଇ ନେଇକି। ଇଏ ବି ନୁହଁ।
ତ ଆପଣମାନେ ଏବେ ଦେଖିପାରୁଥିବେ, ଆମର ଏବେ ରୋଷେଇ ସବୁ ସରିଗଲାଣି। ଆଉ ଆଜି ଆମର ପୁରା ସକାଳୁ ଚୁଲି ଲାଗିଥିଲା, ସକାଳ 7ରୁ ଚୁଲି ଲାଗିଥିଲା, ଆସିକି 2ଟା 2:30 ହେଲାଣି। ଏବେ ଆମ ରୋଷେଇ ସବୁ ସରିଲା। ଭାତ, ଡାଲମା, କ୍ଷୀରି, ଖଟା, ପନିର ଆଉ ପାମ୍ପଡ଼, ସାଲାଡ଼, ତ ଏସବୁ ଆଇଟମ୍ ହେଇଥିଲା। ତ ଯେହେତୁ ଆମର ବହୁତ ବଡ଼ ପରିବାର, ପୁରା ଯୌଥ ପରିବାର ଆମର, ତେଣୁ ତ ଏତେ ସବୁ ରୋଷେଇ କରିବା ପାଇଁ ତ ଟିକେ ଲେଟ୍ ହେବ, ସମୟ ଲାଗିବ। ତ କିଛି ନାହିଁ, ଏମିତି ଟିକେ ଲେଟ୍ ହୁଏ। ଯେତେବେଳେ ଅଧିକ ରୋଷେଇ କରିବାର ଥିବ ନା, ତ ଟିକେ ଲେଟ୍ ହେଇଯାଏ। ତ ଏବେ ତ ଆମକୁ ପ୍ରବଳ ଭୋକ କଲାଣି। କେବଳ ଆମେ ଯାହା ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ଆମେ ଖାଇବୁ। ଆଉ ତ ଏବେ ଇଭିନିଂ ଟାଇମ୍, ଆମର ଏବେ ସନ୍ଧ୍ୟା ଦିଆହେଉଛି। ଆଉ ମୋ ସାନ ଶାଶୁ ଆକ୍ଚୁଆଲି ଶଙ୍ଖ ଫୁଙ୍କୁଛନ୍ତି। ତ ତାଙ୍କୁ ଆକ୍ଚୁଆଲି ଶଙ୍ଖ ଫୁଙ୍କି ଆସିନି, କିନ୍ତୁ ସେ ଏବେ ପ୍ରାକ୍ଟିସ୍ କରୁଛନ୍ତି। ତ ତାଙ୍କର ଏବେ ଟିକେ ଟିକେ ହେଇଗଲାଣି, କ୍ଲିଅର୍ ନହେଲେ ବି ଟିକେ ଟିକେ ହେଇଗଲାଣି, ଟିକେ ଟିକେ ସେ ଫୁଙ୍କି ପାରୁଛନ୍ତି। ତୋର ସଜବାଜ ସରିଲା, ଶାଢ଼ୀ ପିନ୍ଧୁନୁ। ଲକ୍ଷ୍ମୀ, ଲକ୍ଷ୍ମୀ, ତୁ ଲୁଗା ପିନ୍ଧୁନୁ। ଗୋଟେ ଗୋଟେ କଣା ହେଇଯାଇଛି ପୁରା। ଆଉ ବୋଉ, ସେମିତି କ'ଣ ଫୁଙ୍କୁଛ ଯେ ତା ଭିତରୁ ପବନଟା ଗଲେ ସିନା ହବ।
ନା ନା, ଗାଁକୁ ଫୁଙ୍କିଲେ କୁଆଡ଼େ ଯିବନି। ଚାଲ ଚାଲ, ବାହାରକୁ ଯିବା, ବାହାରେ ଫୁଙ୍କିବା। ତ ଇଏ ମୋ ବୋଉ ଆଉ ମୋ ବାପା ବୋଉ ଆସିଛନ୍ତି। ଆଉ ଏବେ କେକ୍ କଟିଂ ହବ। ଆଉ ଏଠି ସମସ୍ତେ ବସିକି କଥାବାର୍ତ୍ତା ହଉଛନ୍ତି। ତ ଏବେ କେକ୍ କଟିଂ ହବ। ଆଉ
ନା ନା, ଗଣ୍ଠି ମରା।
ଏବେ ରେଡି ମହାରାଣୀ?
ଆଉ ସେ ଇଏ ପୂଜା କରୁନାହାନ୍ତି।
ଲକ୍ଷ୍ମୀ ପୁରା ରେଡି। ହ୍ୟାଲୋ, ହଉ ଫୁଙ୍କେ।
ସେଟା କେତେ ସୁନ୍ଦର। ଭାବୁନି ଏଇଟା କି ଧରିବରେ ଯିଏ ଫଟେଇବ
ପୁରୀରେ ଗୁଆ ଘିଅ।
ଚାରିଆଡ଼େ ବୁଲଉଛନ୍ତି।
ଗୁଆ ଘିଅ, ନଣ୍ଡା ଘିଅ, ଗୁଆ ଘିଅ, ନଣ୍ଡା ଘିଅ, ଆଖିର ଚକା ହବ, ତୋଟା।
ଏ ଗୁଡୁ ଦେ ରେ, ଏ ହଉ ରେ।
ନା, ତମ କାନ ଫାଟିବ, ତମେ ବାଣ ଫୁଟିବ।
ହରେ ଗୁଲୁ ଦେ ରେ। ହଁ, ପୁଅକୁ ଦେଖିବି ରେ। ହଉ ରେ। ଆଁ ଗୁଲୁ ଦେ ରେ। ହଁ ଗୁଲୁ ଦେ ରେ।
ଠିକ ତ।
ଆଉ କଣ, ଆଉ କାହାର କେକ୍ କଟା ହଉଛି କି? ତୋର ତ।
ଏଇଟା ନଷ୍ଟ ହେଇଗଲା କଣ ବାପା? ୟା ଦେହରେ ମସଲା ତ କାହିଁକି ଦେଖାଯାଉନି। ଖୋଲି ଦେଖ ସେଟା। ରାହୁତା ଖୋଲ, ସେଟା ଖୋଲେ। ବାବା, ତୁ ଗଳି ପଡ଼ିଛି ମସଲା।
ଆଉ ଓଲଟିଆ ପୁରା ମାମୁଁ ଲଗଉଛ।
ସେ କଣ କହୁଛୁ, ଓଲଟିଆ ଲଗଉଛୁ?
ଠିକ ଅଛି।
ତାଳି ମାର। Happy anniversary, happy anniversary. ଆଉ ତାଳି ମାର, ତାଳି ମାର, ଜୋରେ ଜୋରେ ଜୋରେ।
ପିସା ଆମର କଣ ହେଲା ପିସା?
ପିସା ମୁଁ ଡାକିଲେ ଆସିଲେନି ବା।
କିଏ କଣ?
ସବୁଟା ଯୋଡ଼ା ରଖ।
ଗୋଟିଏ ଫୁଟିଆ ମାନେ ସବୁ।
ପୁରା ୟୁନିକ୍ କେକ୍ଟା।